ଜୟ ଜଗନ୍ନାଥ ଓଡ଼ିଶା, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲ ଅଛି। ତ ଚାଲନ୍ତୁ, ଆଜିକାର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ମୁଁ ନାଇଟ୍ରେ ବନାଉଛି ଡିନର୍। ଆଜି ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ସବୁ କାମ କରିବା ପାଇଁ ପଡ଼ୁଛି। ଆଜି ମୁଁ ବନାଉଛି ଅଟାର ପିଠା ଆଉ ତା ସହିତ ସୋୟାବିନ୍ ତରକାରୀ, ଯେଉଁଟାକୁ କହୁଛନ୍ତି ସାଧା ନିରାମିଷ ଆଇଁଷ, ଯେଉଁଟା କେବଳ ପୂଜା ପର୍ବ ଦିନ ହିଁ ବନା ହୁଏ। ଆଜି ପିଲାମାନଙ୍କର ରୁଚିବନି ବୋଲି ମୁଁ ତାଙ୍କ ପାଇଁ ଅଟାର ପିଠା ଆଉ ଆକୁ ଟିକେ ବନାଉଛି, ଯେମିତିକି ତାଙ୍କୁ ଚିକେନର ଟେଷ୍ଟ ଆସିବ। କ'ଣ କରିବି, ମାମା ସବୁବେଳେ ବୁଦ୍ଧି ଲଗାନ୍ତି, ତ ମୁଁ ବି ଲଗେଇଦେଲି। ତ ଏବେ ଚାଲିଛି ପିଠାର ତିଆରି। ଆଉ ସେଥିରେ ମୁଁ ପକାଇଛି ଟିକେ ଜିରା ଆଉ ଧନିଆ ପତ୍ର, ଯାହାଫଳରେ ପିଠାଟା ଟିକେ ଟେଷ୍ଟ ଲାଗିବ, ଆଉ ଟିକେ ଲୁଣ ବି ପକାଇଛି। ତ ପିଠା ବନା ଚାଲିଛି, ସେପଟେ ତରକାରୀ କୁକରରେ ବସିଛି। ଜଲ୍ଦି ଜଲ୍ଦି ସିଟି ଦେଲେ ତରକାରୀ ବି ହେଇଯିବ। ମୁଁ ସ୍ମେଲରୁ ମୋତେ ବି ଲୋଭ ଲାଗିଲାଣି, କିନ୍ତୁ ପିଲାଙ୍କୁ ପ୍ରଥମେ ଡିନର୍ କରିଦେବି, ନହେଲେ ସେମାନେ ଶୋଇବେନି 9ଟା ବେଳକୁ, ଆଉ ମୋତେ ସକାଳୁ ହଇରାଣ କରିବେ। ସାନ ବାବୁ ଆମର ଲ୍ୟାପଟପ୍ ଧରିକି ବସିଛନ୍ତି। ଡାଡ଼ି ନଥିଲେ ସେ ତାଙ୍କ ଲ୍ୟାପଟପ୍ରେ ଏମିତି ଧରିକି ବସନ୍ତି। ଚଲେଇବା ତ ଆସେନି, ବଟ୍ ଧରିକି ବସିକି ଏନ୍ଜୟ କରନ୍ତି। ତାପରେ ମୁଁ ଜବରଦସ୍ତି ତାଙ୍କୁ ଧରି ଆଣିଲି, ତାଙ୍କ ଉଟପଟାଙ୍ଗ ହରକତକୁ ସହିକି। ତାପରେ ତାଙ୍କୁ ଏବେ ଡିନର୍ କରେଇବି, ତାପରେ ସେମାନେ ଖାଇବେ। କିନ୍ତୁ ସାନ ପୁଅ ଯେତେବେଳେ ଦହି ଦେଖିଦିଏ, ତା ମୁଣ୍ଡଟା ପୁରା ଖରାପ ହେଇଯାଏ, ଯେମିତିକି ସତେ ସେ ସବୁ ଖାଇଦେବ। କିନ୍ତୁ ଗୋଟେ ସ୍ପୁନ୍ ହିଁ ଦିଏ। ନାଇଟ୍ରେ ବିଲକୁଲ ଦହି ଦେବେନି, ଦେହ ହାତ ବଥା କରେ। କିନ୍ତୁ ଛୁଆମାନେ ନ ମାନିବାରୁ ମୁଁ ତାଙ୍କୁ ଦେଇଛି ଟିକେ କ୍ୟାଲସିୟମ୍ ବି, ବଟ୍ ଡେ ଟାଇମ୍ରେ ଦେବେ। ଯାହା ବି ମୁଁ ତାଙ୍କୁ ଫିଡ୍ କରିଦେଲି। ଏବେ ସେମାନେ ଶୋଇବା ପାଇଁ ଗଲେ। ମୁଁ ମୋର ଏବେ ଡିନର୍ ସାରିବି, ତାପରେ ତାଙ୍କ ପାଖକୁ ପଳେଇବି, ନହେଲେ ସେ ଉଠିକି ପଳେଇ ଆସିବେ ମୋ ପାଖକୁ। ପିଠା ଦେଖିକି ମୁଁ ଜାଣିପାରୁଥିବ ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନେ ବି ବନେଇକି ଖାଆନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ମୋ ମିନି ବ୍ଲଗ୍। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ। ଆଉ ଏଇଭଳିଆ ଆଗକୁ ଆସିବ ମିନି ବ୍ଲଗ୍ ଆଉ ମୋର ଲଙ୍ଗ୍ ବ୍ଲଗ୍ ବି। ଆପଣମାନେ ଦେଖନ୍ତୁ, କମେଣ୍ଟସ୍ କରନ୍ତୁ। Bye, good night, see you.